Many many happy return of this day, happy birthday cutie Sneha. ସବୁବେଳେ ପୁରା ଭଲରେ ଖୁସିରେ ରୁହ, ଏମିତି କିଛି କାମ କର, ସବୁବେଳେ ପୁରା ବାପା ମା' ଯେମିତି ତୁମକୁ ନେଇକି ଗର୍ବ କରନ୍ତୁ। ଆଉ କ'ଣ କହିବି, ତୁମର ସବୁ ଇଚ୍ଛା ଫୁଲଫିଲ୍ ହଉ, ଭଗବାନ ତୁମକୁ ଖୁସିରେ ରଖନ୍ତୁ। ଆକ୍ଚୁଆଲି ନା, ସେ ମୋତେ 2 ଦିନ ହେଲାଣି କହିଥିଲେ କି ଦିଦି, 1 ତାରିଖରେ ମୋ ବର୍ଥଡ଼େ ବୋଲି। ମୋର ଜମା ବି ମନେ ନଥିଲା। ଦେଖିଥିଲି କମେଣ୍ଟଟା, କିନ୍ତୁ ଆଜି ଯେତେବେଳେ ମାନେ କେତେଟା ହେଲାଣି, 10:30 ହେଲାଣି ରାତି, ପୁରା ନିଦ ବହୁତ ଜୋର ଲାଗିଲାଣି, ଖିଆ ପିଆ ବି ସରିନି। ତଥାପି ମୁଁ କହିଲି ନାଇଁ, ଆଗ ଟିକେ ଭିଡ଼ିଓ ବନେଇକି ରଖିଦେବି ନା, କାଳେ ଭିଡ଼ିଓଟା ପୋଷ୍ଟ କରିଦେବି, ମନେ ପଡ଼ିବନି, ପିଲାଟାର ମନ ଭାଙ୍ଗିଯିବ, ତ ସେଥିଲାଗି। ହାପି ବର୍ଥଡ଼େ, ସବୁବେଳେ ପୁରା ଭଲରେ ଆଉ ଖୁସିରେ ରୁହ। High, good evening. Finally ଏବେ କାମ ସରିଗଲା ଆଉ ମୁଁ ଗାଧେଇକି ଆସିଲି। ପୁରା ଟାଇମ୍ ହେଲାଣି 4ଟା 45, ପୁରା 5ଟା ହେବ ସନ୍ଧ୍ୟା। ମୁଁ ତ ଭଲ ଅଛି, ଆଉ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିବେ। 2 ଦିନ ପୁରା କାମ ବ୍ୟସ୍ତରେ ନା, ମାନେ ଠିକ୍ ସେ ନା କାହା ନାଁ ବି ନେଇନଥିଲି କି କିଛି ବି କରିନଥିଲି। ଆଉ ଏବେ ଫାଇନାଲି କାମ ସରିଯାଇଛି। କାମ ସରିଯାଇଛି ମାନେ କ'ଣ, ସବୁ ଧୁଆ ଧୁଇ ଝଡ଼ାଝଡ଼ି ତ ସବୁ ସରିଯାଇଛି, ଖାଲି ଆଣିକି ଏମିତି ଘର ଯାକ ପଡ଼ିଛି। ଏଗୁଡ଼ାକ କିଛି କଥା ନାହିଁ, ଏଗୁଡ଼ା ସାଙ୍ଗେ ସାଙ୍ଗେ ରଖିଦେଲେ ହେଇଯିବ। ତ ଏବେ କାଲି ଶ୍ରାଦ୍ଧ ନା, ଶ୍ରାଦ୍ଧରେ ସଫାସଫି ହୁଏନି, ତ ମୁଣ୍ଡ ଟିକେ ସଫା କରିବାର ଥିଲା, ସେଥିଲାଗି ମୁଁ ଆଜି ସଫା କରିଦେଲି। କାଲି ଟିକେ ଖାଲି ଧୁଆ ହେବ। ଫ୍ୟାନ୍ ପାଖରେ ଆସିକି ଟିକେ ବସିଛି, ଥଣ୍ଡା ହେବ ନା ପୋଛିକି। ଇଏ ବି ଯାଇଛନ୍ତି ଗାଧୋଇବା ପାଇଁ, ପୋଖରୀ ଯାଇଛନ୍ତି। ଆଉ ମୋର ବି ଟିକେ ମାନେ କମେଡ଼ି ଦୁଇ ତିନିଟା ଦେଖିବାର ଅଛି ନା, ସେଥିଲାଗି ଫୋନ୍ ନେଇକି ପଳେଇ ଆସିଛି। ତାଙ୍କର ଚାର୍ଜ ବସେଇଥିଲେ, ଆସିଲେ ସେ ଦୋକାନକୁ ଯିବେ ନା, ଫୋନ୍ ନେଇଯିବେ। ଆଉ ସେଥିଲାଗି ମୁଁ କହିଲି ସେ ଆସିବା ପୂର୍ବରୁ ମୁଁ କେତେ ଜଣଙ୍କର ନାଁ ନେଇଯିବି। ଠିକ୍ ସେ ମାନେ କହି ବି ପାରୁନି କାହା ନାଁ କ'ଣ ନା, ମନେ ବି ପଡ଼ୁନି। ଜଣଙ୍କର ରହିଲା ବେଳକୁ ଆଉ ଜଣଙ୍କର କହୁନି। ସେ ମାନେ ଖରାପ ଭାବୁଛନ୍ତି କି ଦିଦି, ମୁଁ କେତେ ଥର କହିଲିଣି ମୋ ନାଁ ନଉନ, ମୋ ନାଁ ନଉନ, ମୁଁ କେବେଠୁ କହିଲିଣି, କିନ୍ତୁ ମନେ ପଡ଼ୁନି। ସେ କହୁଛନ୍ତି କି ମୁଁ ରାଗିଛି। ଏମିତି କହିଲେ ଭଲ ଲାଗିବ କି? ଭିଡ଼ିଓ ସାଙ୍ଗରେ ଜଣେ ଦୁଇ ଜଣଙ୍କର ନାଁ ନେବି ନା, ଆଉ ଏମିତି ପୁରା କଣ୍ଟିନ୍ୟୁ ସମସ୍ତଙ୍କର ନାଁ ତ ନେଇ ହେବନି, ମାନେ ଗୋଟେ ଭିଡ଼ିଓରେ ସମସ୍ତଙ୍କର ତ ନାଁ ନେଇ ହେବନି ନା। ଆଉ ସେଥିଲାଗି ମୁଁ ଦୁଇ ତିନି ଜଣଙ୍କର ନାଁ ନେଉଥିଲି, ତଥାପି ଦେଖିକି ନେଉଥିଲି। ତ ଏବେ ଟିକେ ବସିଯାଇଛି। 2 ଦିନ ହେଲାଣି ତ ଖାଲି କାମ ଭିଡ଼ିଓ ହିଁ ଦେଉଛି। କାଲି ତ ମାନେ କ'ଣ ସଂକ୍ରାନ୍ତି କହିଦେଉଥିଲି, କାଲି ତ ଶ୍ରାଦ୍ଧ, ସେଥିପାଇଁ ମୁଁ କହିଲି କି କାଲି ଭିଡ଼ିଓ ବନେଇ ପାରିବି ନା ନାହିଁ ଜାଣିନି। ତା ଛଡ଼ା ଏବେ ଟିକେ ଫ୍ରି ଥିଲି ନା, ଯେହେତୁ କାମ ସରିଯାଇଛି, ଗାଧେଇକି ଆସିଛି ଏଠି ଟିକେ ବସିଛି ଫ୍ୟାନରେ। ଚୁଟି ସଫା କଲେ ନା ମୋର ଚୁଟି ଖାଲି ପ୍ରବଳ ଛିଡ଼ୁଛି। କିଏ କ'ଣ ଟିପ୍ସ ଦେବେ ତ ଟିକେ, ମୁଁ ଜାଣିନି ଆକ୍ଚୁଆଲି ଚୁଟି ଛିଡ଼ା ଛିଡ଼ିକି କ'ଣ ଟିକେ ଲଗାନ୍ତି। ବହୁତ ସାରା ଚୁଟି ଛିଡ଼ୁଛି ମୋର। ଆଜି ନା ଯେଉଁମାନଙ୍କର କମେଣ୍ଟ ମୋତେ ଭଲ ଲାଗିଛି, ମୁଁ ସେଇମାନଙ୍କୁ ହିଁ thanks ଦେବି। ସଞ୍ଜୟ ପ୍ରଧାନ ନା ଦେଇଛନ୍ତି, ଭାଇ ରୁମ୍ରେ କାମ କଲେ ମୋତେ ଖୁସି ଲାଗେ, thanks for video, ଏମିତି ଭଗବାନ ତୁମକୁ ଖୁସିରେ ରଖିଥାନ୍ତୁ। ଭାଇ, thank you so much. ଜଣେ ଜଣେ ଅଛନ୍ତି, ମାନେ ସେ ଭାଇ ତ ପୁରା ମାନେ ପଜିଟିଭ୍ ନେଇକି କେତେ ଭଲ ସେ କମେଣ୍ଟ ଦେଲେ କି ସେ ଭାଇ ଖୁସି ହେଉଛନ୍ତି, ମୋତେ ବି ଖୁସି ଲାଗୁଛି। ଆଉ ଜଣେ ଜଣେ ଅଛନ୍ତି ନା, ଭିଡ଼ିଓ ମାନେ ଦେଖିକି ଯଦି ହଜବେଣ୍ଡ ବି ରୁମ୍ରେ କାମ କରୁଥିବେ କି ଘରେ କାମ କରୁଥିବେ ନା, ସେ ପୁରା ନେଗେଟିଭରେ କେତେ କ'ଣ ସବୁ କହିଦେଉଥିବେ କି ଖରାପ କମେଣ୍ଟ ଦେଇଦେଉଥିବେ। ତ ଭାଇ, thank you, ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି। ଦେଖିକି କହୁଛି, ବହୁତ ଭଲ ଭଲ କମେଣ୍ଟ ଆସିଥିଲା। ପ୍ରକାଶ ସାହୁ ଭାଇ, thank you so much. ଦେଇଛନ୍ତି କି ଦିଦି, ମୋ ନାଁ ନେଲନି, ମୁଁ ତୁମ ଉପରେ ରାଗିଛି ଦିଦି, ପ୍ଲିଜ୍ ମୋ ନାଁ ଥରେ ନିଅ। ଭାଇ, thank you so much. ମୁଁ ନେଉଛି ଧୀରେ ଧୀରେ କରିକି। ଆକ୍ଚୁଆଲି ମନେ ହିଁ ପଡ଼ୁନି, ମାନେ ଫୋନ୍ ନ ଦେଖିଲେ ନା ମନେ ହିଁ ପଡ଼ୁନି କି କିଏ କହିଛନ୍ତି ଟିକେ ନାଁ ନେବା ପାଇଁ କି କ'ଣ। ଦୁଇ ତିନି ଜଣଙ୍କ ମନେ ରଖିକି ହିଁ କହିଦେଉଛି। Thank you ଭାଇ, ରାଗିବନି ସେମିତି। ମାନେ ତମେ ମାନେ ଯଦି ରାଗିବ, ମୁଁ କାହାକୁ ନେଇକି ଭିଡ଼ିଓ ବନେଇବି? କାହା କିଏ ଦେଖିବ ଯେ ଭିଡ଼ିଓ ବନେଇବି ତ ଯଦି ରାଗିବ ଏମିତି। ସବିତା ନାୟକ ଭଉଣୀ, ସିଏ ବି ରାଗିଛନ୍ତି, ସରି, ମୋ ନାଁ ନେଲନି, ମୋ ମନ ଦୁଃଖ, ମୁଁ ରାଗିଛି ତୁମ ଉପରେ। ଭଉଣୀ ସରି। ଏମିତି ରାଗିଲେ କ'ଣ କରିବି? ସିଚୁଏସନ୍ ଟିକେ ତ ବୁଝ। ଏମିତି ଯଦି ରାଗିବ ହେବ କି? ଏବେ ତ ନାଁ ନେଲି, ଆଟଲିଷ୍ଟ ଟିକେ ଖୁସି ହେଇଯାଅ ଆଉ ପୁରା ଗୋଟେ ବଢ଼ିଆ ସେ କମେଣ୍ଟ ଦେବ। ସବିତା ନାୟକ ଭଉଣୀ, ଜମା ବି ରାଗିବନି।
ଭାଇ ଭଉଣୀମାନେ ରାଗିଲେ ମୁଁ କାହାକୁ ନେଇକି ଭିଡ଼ିଓ ବନେଇବି, କ'ଣ କରିବି ଯେ? ଦିଦି, ତୁମର ଡାକ ନେମ୍ ଅନୁ କି? ପ୍ଲିଜ୍ କହିବେ। ହଁ, ମୋ ଡାକ ନାଁ ଅନୁ, ମୋତେ ସମସ୍ତେ ଅନୁ ଡାକନ୍ତି। ସଙ୍ଗୀତା ସାହୁ, thank you so much. ମୋ ନାଁ ନିଅ ପୁତୁଲ। ପଙ୍କଜ ସାହୁ ଭାଇ, ନେଇଥିଲି ନା ତୁମ ନାଁ ଥରେ। ଦିଦି, ମୋ ନାଁ ନିଅ। ସିନି, ସିନି, thank you so much. ସେ ତାଙ୍କ ହଜବେଣ୍ଡଙ୍କ ନାଁରେ ଆଇଡ଼ି ଖୋଲିଛନ୍ତି। ଆଉ ବର୍ଷା ବିଶ୍ୱାଳ, thank you so much. ଏତେ ସାରା ଭଲ ଭଲ କମେଣ୍ଟ ଦେଉଛନ୍ତି ସମସ୍ତେ ନା, ସମସ୍ତଙ୍କୁ ପୁରା thank you so much. ସମସ୍ତେ ପୁରା ସେମିତି ଭଲ ପାଉଥାନ୍ତୁ। ଆଉ ମୋତେ ବି ନାଁ ନେବା ପାଇଁ ଭଲ ଲାଗୁଛି, କେତେ ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ବି ଯଦି ଯାହା ଭିଡ଼ିଓରେ ବି ଗୋଟେ କମେଣ୍ଟ ଦେବି ନା, ସିଏ ବି ଯଦି ମୋ ନାଁ ନେଇକି କହିବେ କି ଆଉ ନାଇଁ କି ମୋ ମାନେ କମେଣ୍ଟ ଯାହା ବି ଦେଇଥିବେ କି ନାଇଁ ନାଁ ନେବା ପାଇଁ, ଟିକେ ନାଁ ନେଇଗଲେ ନା କେତେ ଖୁସି ଲାଗେ, ସେଇଟା ମୁଁ ଜାଣିଛି। ଏମିତିକି ଲାଇଭ୍ରେ ବି ଯଦି କାହାର ଆସିଥିବ ନା, ତ ଯଦି ଆମ ନାଁ ସେ ଥରେ ନେଇଯିବେ, କେତେ ଖୁସି ଲାଗିବ କି ଯାହା ହଉ ଆମ ନାଁ ନେଇକି କମେଣ୍ଟଟାକୁ ପଢ଼ିଲେ ବୋଲି। ତ ସେଥିଲାଗି ସେମିତି କିଛି ନାହିଁ ନାଁ ନେବାରେ ତ ଆମକୁ ବି ଖୁସି ଲାଗୁଛି। ସେମିତି ଭଲ ପାଉଥାନ୍ତୁ ଆଉ ନାଁ ବି ମାନେ ଦେଉଥାନ୍ତୁ। ମୁଁ ବି ସେମିତି ନାଁ କହୁଥାଏ ସମସ୍ତଙ୍କର। ଆଉ ଜଣେ ଭଉଣୀ, ତାଙ୍କ ନାଁ ହେଲା ଋତୁପର୍ଣ୍ଣା ମାର୍ଥା। ମାନେ କେଉଁ ଋତୁ ଭଉଣୀ ତୁମେ, ମୁଁ ତ ଜାଣିପାରୁନି କେଉଁ ସିଜିନ୍ର କେଉଁ ଋତୁ ତୁମେ। ତଥାପି thank you so much ତୁମକୁ, ଏତେ ସାରା ଭଲ ପାଇବା, ଏତେ ଭଲ ଭଲ କମେଣ୍ଟ। ମୁଁ କାଲି, ହଁ, ମାନେ ଗୋଟେ ଭିଡ଼ିଓରେ ନା ଚାନ୍ଦିନୀ ସିଂ ଯେଉଁ କଟକରୁ, ସେ ଭଉଣୀଙ୍କ ନାଁ ନେଇଥିଲି। ସେ ମୋତେ ନା ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି କି ସିଷ୍ଟର, ତୁମେ ବହୁତ ଭଲ, ତୁମର ଟିକେ ବି ଇଗୋ ନାହିଁ, ମୋତେ ନା ତୁମର ସବୁ ଭିଡ଼ିଓ ବହୁତ ଭଲ ଲାଗେ, ଭଲ ଲାଗେ ଲୋ, so cute, God bless you. Thank you Chandini. ତା ଛଡ଼ା ଇଗୋ ଆଉ ଆଟିଟ୍ୟୁଡ଼୍ ଦେଖେଇବା ମାନେ କ'ଣ ଯେ ଏଗୁଡ଼ାକ ମାନେ ମୋତେ ମାନେ କ'ଣ ଇଗୋ କାହାକୁ ନେଇକି ଦେଖେଇବି? ଯଦି ତୁମମାନଙ୍କୁ ଇଗୋ ଦେଖେଇବି, ତାହେଲେ ମୁଁ ଭିଡ଼ିଓ କାହା ପାଇଁ ବନେଇବି ଆଉ ଭିଡ଼ିଓ କିଏ ଦେଖିବ ଯେ ମୁଁ ଇଗୋ ଦେଖେଇବି? ତ ଇଗୋଟା ସମସ୍ତଙ୍କ ପାଖରେ ଇଗୋ ଆଟିଟ୍ୟୁଡ଼୍ ଅଛି, ମୋ ପାଖରେ ବି ଅଛି, କିନ୍ତୁ ସେଇଟା ଯେଉଁ ଜାଗାରେ ଦେଖେଇବା କଥା ସେଇଠି ଦେଖାଯାଏ। ସବୁ ଜାଗାରେ ତ ସବୁ ଜିନିଷ ଦେଖାଯାଏନି କି ମାନେ ସବୁଠି ସବୁ କଥା କୁହାଯାଏନି ନା, ଦେଖି ଚାହିଁକି କରିବା ପାଇଁ ପଡ଼େ କି କହିବା ପାଇଁ ପଡ଼େ। ତ ଏଥିରେ ନାଁ ନେବାରେ କି ଏମିତି କିଛି କହିବାରେ କି ନାଇଁ, ପଖାଳ ଭାତ ଖାଇଥିବୁ, କହୁଥିବୁ ବିରିୟାନୀ ଖାଇଛୁ, ସେଥିରେ ଇଗୋ ମାନେ କ'ଣ ଅଛି? ମୋତେ ତ ଏମିତି ବଢ଼େଇ ଚୁଢ଼େଇକି କହିବା ପାଇଁ ଜମା ବି ଭଲ ଲାଗେନା। ଆକ୍ଚୁଆଲି ଯେଉଁଟା ଖାଇଛୁ କି ଯାହା ବି କରୁଛୁ, ସେଇଟାକୁ ମାନେ ରିଅଲ୍ଟାକୁ କହିବା ପାଇଁ ବେଶୀ ଭଲ ଲାଗିବ ନା। ଏମିତି ବଢ଼େଇ ଚୁଢ଼େଇକି କହିବାକୁ ପାଇଁ ମୋତେ ଭଲ ଲାଗେନି। ତା ଛଡ଼ା ଯିଏ ଏମିତି ନା କ'ଣ ସେଇଟା ଫୁଟାଣି ମାରିକି କଥାବାର୍ତ୍ତା କରେ ନା, ମୋତେ ତ ତାକୁ ଜମା ବି ଭଲ ଲାଗେନି। ମୋତେ ବେଶୀ ରାଗ ଲାଗେ ଏମିତି ଫୁଟାଣି ମାରିକି କଥାବାର୍ତ୍ତା କଲେ। ଆକ୍ଚୁଆଲି କହୁଥିବ ଗୋଟେ, କରୁଥିବ ଗୋଟେ, ସେଇଭଳିଆ ଲୋକଙ୍କୁ ବି ହିଁ ମୋତେ ଭାରି ଭଲ ମାନେ ଇଏ ଲାଗେ, ଭଲ ମାନେ ଖରାପ ଲାଗେ। କ'ଣ ଅଛି, ଯାହା ଖାଇଛ ସନ୍ଧ୍ୟା ପୁରା ହେଇ ଆସିଲାଣି। ଯାହା ଖାଇଥିବ କହିଲେ କ'ଣ କିଏ ଖାଇଯାଉଛି ନା ଯେ କ'ଣ ଯେ ଏତେ ବଢ଼େଇ ଚଢ଼େଇକି ଆକ୍ଚୁଆଲି କ'ଣ ପାଇଁ କେଜାଣି କଥାବାର୍ତ୍ତା କରନ୍ତି, ମୁଁ ବି ଜାଣିପାରୁନି। ସେମିତି ପିଲା ବହୁତ ଅଛନ୍ତି, ମୋ ଫ୍ରେଣ୍ଡରେ ବି ମାନେ ଅଛନ୍ତି। ଆଉ ଜଣେ, ଜଣେ ନୁହଁ, ଦୁଇ ଜଣ ଖଣ୍ଡେ ଭାଇନା କମେଣ୍ଟ ଦେଇଛନ୍ତି କି MX ଟକାଟକରେ ମାନେ ମୋର ଯେଉଁ ID ଅଛି କି ମୁଁ ଭିଡ଼ିଓ ବନଉଛି କି ବୋଲି ନା, ସେ ଦେଖିଛନ୍ତି ନା, ସେଥିପାଇଁ। ଆକ୍ଚୁଆଲି ଭାଇ, ସେଇ ଆକାଉଣ୍ଟ ମୋର ନୁହଁ। ମୁଁ MX ଟକାଟକ କେବେ ଡାଉନଲୋଡ଼୍ ହିଁ ମାନେ ଫୋନ୍ରେ ରଖିନି ନା, ମାନେ କେବେ ଇନଷ୍ଟଲ୍ କରିନି କି ଆକାଉଣ୍ଟ ହିଁ ଖୋଲିବା ତ ଦୂରର କଥା। ତ ସେଇଟା କିଏ ଗୋଟେ ଫେକ୍ରେ ବନେଇଥିବ। ମୁଁ କେବଳ ଇନଷ୍ଟାରେ ଅଛି। ଗାଧେଇକି ଆସିଗଲେ। ମୁଁ କେବଳ ଇନଷ୍ଟାରେ ଅଛି, ଆଉ କେଉଁଥିରେ ବି ନାହିଁ। ଏବେ ୟୁଟ୍ୟୁବରେ ଅଛି। ଡ୍ରେସ୍ ଏପଟେ ଅଛି କି? ହୁଁ, ତ ସେଇଟା କିଏ ଗୋଟେ ମୋ ନାଁରେ ଯଦି ଫେକ୍ ଆକାଉଣ୍ଟ ଖୋଲିଥିବ, ସେଥିରେ ଜମା ବି ମେସେଜ୍ ଫେସେଜ୍ କରିବେନି। ସେଇଟା ଭାଇ ମୁଁ ନୁହଁ ଜମା ବି। ମୋ ଭିଡ଼ିଓ ଦେଖିକି ଆଉ ସିଏ ବି ଯଦି ଭିଡ଼ିଓ ମାନେ ଭିଡ଼ିଓ ପକାଉଥିବେ ନା ମୋର, ତ ସେଇଟା ଯଦି ସେ ଟିକଟକ୍ ଭିଡ଼ିଓ ରଖିଥିବେ ପକାଉଥିବେ, ନାଇଁ ତ ନହେଲେ ଯେଉଁ ମୁଁ ରିଲ୍ସ ବନଉଛି ନା, ସେ ରିଲ୍ସରୁ ନେଇକି ଯଦି ବି ପକାଉଥିବେ ପକାଉଥିବେ। ମୁଁ MX ଟକାଟକ କି ଆଉ ଯେଉଁ ମୌଜ ଫୌଜ ବାହାରିଛି, ମୁଁ ସେସବୁ କିଛିଥିରେ ବି ମାନେ ଭିଡ଼ିଓ ବନଉନି। ରିଲ୍ସ ଯେତିକି ବନଉଛି ସେତିକି, ଆଉ ଯାହା ୟୁଟ୍ୟୁବରେ ବନଉଛି ସେତିକି। ଆଉ ଭାଇ କେଉଁଥିରେ ମାନେ ଭିଡ଼ିଓ ବନେଇବା ଆପ୍ ମୋର ମୁଁ କୌଣସି ବି ଆଉ କିଛି ବି ୟୁଜ୍ କରୁନି। ତ କେହି ବି ଫେକ୍ରେ କାହାକୁ ବି ମେସେଜ୍ ଦେବେନି। କ'ଣ ଖାଇବ? କ'ଣ ଖାଇବ କହିଲେ ସିନା କରିବି। ପୋଖରୀକି ଯାଇଥିଲେ ଯେବେ ଆସିଲେ। କହୁନ, ନିଅ ତମ ଫୋନ୍ ନେଇଯାଅ। ହୁଁ। ଆରେ କ'ଣ ଅଛି? ପାସ୍ତା, ଚୁଡ଼ା ଆଉ କ'ଣ ସିମେଇ ଅଛି ବି।
ପାସ୍ତାଟା କରିଦେବ।
ପାସ୍ତା କରିଦେବି।
କେତେ କଷ୍ଟ।
ମୁଁ ଜାଣିଛି, ମତେ କହିବନି।
ଓ, ଦରକାର ନାହିଁ, ରାଗ ପଶିଗଲା, ଦରକାର ନାହିଁ। କେମିତି ହେଇକି ପୁରା ପଡ଼ିଛି ରୁମ୍ ଯାକ। ଗଲା ଲାଇନ୍। ଲାଇନ୍ ତ ନାହିଁ, ତଥାପି ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ମୁଁ ଏତେ କାମ କରିଛି ବୋଲି ମୋ ପାଇଁ ଗୁପଚୁପ୍ ଆଣିକି ନିଜେ ଖାଉଛନ୍ତି। ଏବେ ମୁଁ ଯାଉଛି ଖାଇଦେବି। ସେନା ପୁରା ଗୋଟେ ଦୁଇଟା ଗୁପଚୁପ୍ ଖାଇଦେଇକି ପଳେଇଲେ, ବାକି ସବୁ ମୁଁ ଖାଇବି। ପୁରା ଟେଷ୍ଟି ମଧୁ ଭାଇ ଗୁପଚୁପ୍। ଏବେ ଫାଇନାଲି ମୋର ଗୁପଚୁପ୍ ଖିଆ ଶେଷ। ଆଉ ଅଧେ ବି ବେଡ଼୍ଟା ସଜାଡ଼ି ଦେଇଛି, ଆଉ ଏଗୁଡ଼ାକ ପଡ଼ିଛି, ରଖିଦେବି। ବାହାରେ ପୁଣି ଆହୁରି ପଡ଼ିଛି। ଅନ୍ଧାର ବି ହେଇଗଲାଣି ଏବେ। ମୋ ଝିଅ ଟ୍ୟୁସନ୍ରୁ ଆସିକି କିଛି ବି କରିନଥିଲି ନା ଖାଇବା ପାଇଁ ଆଜି, ଆଉ ଅମୁଲ ବିସ୍କେଟ୍ ଖାଇଦେଇକି ପାଠ ପଢ଼ୁଛି। ମୋ ଝିଅକୁ ଆଜି ଗୋଟେ କଥା ପଚାରିବାର ଅଛି, ପଚାରିକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ପ୍ଲିଜ୍ ମୋ କଥା ଯଦି ବି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଝିଅ ଜଣେ ମଧୁସ୍ମିତା, ଏଇଟା ତୁମ ପାଇଁ, ମାନେ ତୁମର କଥା କହିଥିଲ କି ଝିଅକୁ ଭଲ ଲାଗୁଛି କି ନାହିଁ ଝିଅ ପାଟିରୁ ଶୁଣିବା ପାଇଁ। ଯେଉଁ ୟୁଟ୍ୟୁବ୍ର ଜଣେ ଆଣ୍ଟି କହିଛନ୍ତି କି ତୁମ ଝିଅ ନାଁ ମୁଁ ଖୁସି ଦେବି, ଆଉ ସେଇଟା ଝିଅକୁ ଭଲ ଲାଗୁଛି କି ନାହିଁ କହିବ। ମାନେ ସେ ଆଣ୍ଟି ତୋତେ ଖୁସି ବୋଲି ଡାକିବେ, ତୁ ଖୁସି ହବୁ ନା ମନ ଦୁଃଖ କରିବୁ? ଭଲ ଲାଗିବ ନା ଭଲ ଲାଗିବନି, କ'ଣ କହ?
ଭଲ ଲାଗିବ।
ଭଲ ଲାଗିବ ତ? ଆଉ ସେ ଆଣ୍ଟିକୁ କ'ଣ କହିବୁ, ସେ ତୋତେ ଏତେ ବଢ଼ିଆ ନାଁଟେ ଦେଇଛନ୍ତି? ଛୁଆଟା ମୋ ଧନର ବୁଦ୍ଧି ନାହିଁ, କ'ଣ କହିବ ବୋଲି।
Thank you.
Thank you କହିଲାଣି ଆଣ୍ଟିକୁ। ହଉ, ମୋ ଝିଅକୁ ଏତେ ବଢ଼ିଆ ନାଁ ଦେଇଛ ମଧୁସ୍ମିତା, thank you. ଆଉ ଏଇଠି ଆମର ସବୁ ତକିଆ ଫକିଆ ଥୁଆ ହେଇଛି, ରାତିରେ ଆଜି ତଳେ ଶୁଆ ହବ।
ମମି, ଦେଖିଲ, ଏଇଟା ମୁଁ ପାଉନି।
ଆଜି ରାତିରେ ତଳେ ଶୁଆ ହବ। କାଲି ସକାଳେ ପୁଣି ସେଗୁଡ଼ାକ ସବୁ ଧୁଆଧୁଇ ହେବ, ଘରଟା ଆଉ ଟିକେ ପୋଛିଦେଲେ କାମ ଶେଷ। ଆଉ ରାତି ଖାଇବା, ଧୁଆ ମଜା, ଏଗୁଡ଼ାକ ତ ଡେଲି ରୁଟିନ୍ କାମ।
ଦେଖ।
ସେଗୁଡ଼ା କିଛି କଷ୍ଟ ନାହିଁ, କଷ୍ଟ କାମ ସବୁ ଶେଷ। ଶୂନ୍ୟସ୍ଥାନ ପୂରଣ କର, ରହ ଟିକେ କହୁଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ମୋ ଧନ ଟିକେ ମୁହଁ ଦେଖେଇଦେବ। Thank you.
Thank you.
Thank you.
Thank you.